ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10ଥର ଜିଓମେଟ୍ରିର ବୃତ୍ତ ପଢ଼ିବା ପିଲାମାନେ। ବୃତ୍ତର ଉପପାଦ୍ୟ 7 କରିବା। ଉପପାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ 5 ନମ୍ବର ସିଓର ଆସିବ। ଆଉ ଏଇଟା ଗୋଟେ ସ୍କୋରିଂ ଟପିକ୍। ସୋ ଦେଖିବା ଆଜି ଆମେ ଉପପାଦ୍ୟ 7 କରିବା। So this video is brought to by me, my name is SK Habi. So let get started. ଦେଖ ପିଲାମାନେ, ଉପପାଦ୍ୟ ଆମେ 7ରୁ ଆଜି ଷ୍ଟାର୍ଟ କରୁଛନ୍ତି। ପାଖାପାଖି 20ଟା ଉପପାଦ୍ୟ କଭର କରାହେବ। ତ 20ଟା ଉପପାଦ୍ୟ ମନେ ରଖିବା ଆଉ ଏଇଟା 8 ନା 9 7 କେତେ ଏମିତି ପିଲାମାନେ ମନେ ରଖନ୍ତି। ତ ଆମେ ସବୁବେଳେ ସେଣ୍ଟେନ୍ସକୁ ବୁଝିବେ। ଏଇ ସେଣ୍ଟେନ୍ସକୁ ମନେ ରଖିଦେଲେ ଆମେ ଉପପାଦ୍ୟଟିକୁ ଡ୍ର କରି ଆମେ ଲେଖିପାରିବା। ତ ଏଇ ଯେଉଁ ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ଯେଉଁ ପ୍ରଶ୍ନ ଅଛି, ଏଇଠି ପ୍ରଶ୍ନ ଦିଆହେଇଥିବ କ୍ୱେଶ୍ଚନ୍ ଏକ୍ଜାମରେ, ସେଇଟାକୁ କରିବାକୁ ପଡ଼ିବ। ତ ଏଇଟାକୁ ଆମେ ବୁଝିଗଲେ, ଯେଉଁ ସେଣ୍ଟେନ୍ସଟା ଅଛି ଏଇଟାକୁ ବୁଝିଗଲେ ଆମେ ଇଜିଲି ଲେଖିପାରିବା। ଲେଖା କ'ଣ ହେଇଛି ଦେଖ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଫାଷ୍ଟ କହିବି ସବୁ ପିଲାମାନଙ୍କୁ, ଫାଷ୍ଟ ଆଗରେ ଟର୍ମ ବୁଝିବାକୁ ଚେଷ୍ଟା କର। ଗୋଟିଏ ବୃତ୍ତ ମାନେ ବୃତ୍ତ ତ ଦେଖିଛ, ଏଇଟା ବୃତ୍ତ, ତାର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ କହିଲେ ସେଣ୍ଟରରେ ଯେଉଁ ଅଛି ଜିରୋ, ମୁଁ ଜିରୋ ଜିରୋ, ଓକେ, ଏଇଟା ଓ ନାମ ଦେଇଦେଲେ, କେନ୍ଦ୍ରବିନ୍ଦୁ ଦେଇଦେଲେ। କେନ୍ଦ୍ରବିନ୍ଦୁ ମାନେ ପୁରା ସେଣ୍ଟରରେ ଥିବ ଯେଉଁ ବିନ୍ଦୁଟିଏ, ବୃତ୍ତର ପୁରା ସେଣ୍ଟରରେ। ଏହାର ଭିନ୍ନ ଏକ ଜ୍ୟା ଲେଖା ହେଇଛି। ଜ୍ୟା କହିଲେ କ'ଣ? ଗୋଟେ ବୃତ୍ତର ଜ୍ୟା ଯଦି ମୁଁ ଟାଣିବି, ଏଟା ବି ଗୋଟେ ଜ୍ୟା ଲେଖିପାରିବା, ଏଟା ବି ଗୋଟେ ଜ୍ୟା ଲେଖିପାରିବା, ଏଟା ବି ଗୋଟେ ଜ୍ୟା ଲେଖିପାରିବା, ଓକେ। କିନ୍ତୁ ସେଣ୍ଟରରୁ ଗଲେ ଏଟା ଗୋଟେ ବ୍ୟାସ ହେବ, ଓକେ। ତ ଯାହା ହେଲା, ଜ୍ୟା ବି ବୁଝି ହେଲା। ଆଉ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କହିଲେ ଗୋଟେ ଏଟା ଯଦି ରେଖାଖଣ୍ଡ, ମୁଁ ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ, ସମ ମାନେ ସମାନ ଆଉ ଦ୍ୱିଖଣ୍ଡ ମାନେ ଦୁଇ ଭାଗ କରିବା, ସମାନରେ ଦୁଇ ଭାଗ କରିବା, ଓକେ। ତ ଚାଲ ଦେଖିବା, ଆମେ ନାମ ଦେଇଦେଲେ ଏସ୍, ଏସ୍ ଏକ ବୃତ୍ତ, ଏସ୍ ଏକ ବୃତ୍ତ। ଆମେ ଦତ୍ତରେ କ'ଣ ଲେଖିବା ପିଲାମାନେ ଦେଖ, କ'ଣ ଲେଖା ହେଇଛି ଦେଖ, ଏସ୍ ଏକ ବୃତ୍ତ, ଚାଲ ଲେଖିଦେଲେ। ଏହାର କେନ୍ଦ୍ରବିନ୍ଦୁ କ'ଣ କୁହାହେଇଛି? ଓ ଦେଇଦେବା, ଏହାର କେନ୍ଦ୍ରବିନ୍ଦୁ ଓ। ଆଉ କ'ଣ କୁହାହେଇଥିଲା? ଜ୍ୟା ପ୍ରତି ଅଙ୍କିତ ଲମ୍ବ କୁହାହେଇଛି, ଗୋଟେ ଜ୍ୟା ଟାଣିଦେବା, ଜ୍ୟା କିଏ? ଜ୍ୟାର ବି ନାମ ଦେଇଦେବା ଏ ଆଉ ବି। ଏ ବି ପ୍ରତି ଲମ୍ବ, ଏ ବି ମାନେ ଜ୍ୟା ପ୍ରତି ଲମ୍ବ, ଲମ୍ବ ଗୋଟେ ଟାଣିଦେବା, ଲମ୍ବ ମାନେ 90 ଡିଗ୍ରୀ ଗୋଟେ ଟାଣିଦେଲେ ହେଲା। ଆଉ ଏଇଟା ନାମ ଦେଇଦେଲେ, ଏଇ ପଏଣ୍ଟଟାର ନାମ ଦେଇଦେଲେ ଡି, ଓକେ। ସମଦି ତ ଏଇ ଯେଉଁ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏଇ ଯେଉଁ ଜ୍ୟା ଅଛି ତାକୁ ସମଦ୍ୱିଖଣ୍ଡ କରେ। ଜ୍ୟା କ'ଣ? ଜ୍ୟା କୋଉଟା ପିଲାମାନେ? ଏ ବି, ଏ ବିଟା ଗୋଟେ ଜ୍ୟା, ତାକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ ଅଛି ଆମର ଲମ୍ବଟିଏ ସମଦ୍ୱିଖଣ୍ଡ କରୁଛି। ତ ସମଦ୍ୱିଖଣ୍ଡ କଲେ କ'ଣ ହେବ? ସମଦ୍ୱିଖଣ୍ଡ କଲେ ମାନେ ଏ ଆଉ ଡି ଭିତରେ ଯେତିକି ଡିଷ୍ଟାନ୍ସ ହେବ, ବି ଆଉ ଡି ଭିତରେ ବି ସେତିକି ଡିଷ୍ଟାନ୍ସ ହେବ। ଏଇଟାକୁ ପ୍ରୁଭ୍ କରିବା ପାଇଁ କୁହାହେଇଛି। ସୋ ଆମେ ଲେଖିବା କେମିତି? ଚାଲ ଲେଖିଦେବା ଭଲସେ ପିଲାମାନେ ଦେଖ। ଏସ୍ ଏକ ବୃତ୍ତ, ବୁଝିହେଲା? ଏସ୍ ଏକ ବୃତ୍ତ, ଆଗରେ ଭଲସେ ଦେଖ ମୁଁ କେମିତି ଲେଖୁଛି, ଆଗରେ ଦେଖ। ଏସ୍ ଲେଖିଦେଲି, ଦତ୍ତ ଲେଖିବା ଷ୍ଟାର୍ଟ କରିବା। ଏସ୍ ଏକ ବୃତ୍ତ, ଗଟିଟ୍, ଏତିକି ପର୍ଯ୍ୟନ୍ତ ବୁଝିହେଲା। ତାପରେ ଗୋଟେ କେନ୍ଦ୍ରବିନ୍ଦୁ ଦେଇଦେଲି ଓ, ଏହାର କେନ୍ଦ୍ରବିନ୍ଦୁ, ବୁଝିହେଲା ଏତିକି ପର୍ଯ୍ୟନ୍ତ। ତାପରେ ଜ୍ୟା ପ୍ରତି ଅଙ୍କିତ ଲମ୍ବ କୁହାହେଇଛି, ଗୋଟେ ଜ୍ୟା ଟାଣିଦେବା, ଜ୍ୟାର ନାମ ଦେଇଦେଲେ ଦେବା ଏ ଆଉ ବି, ଏ ବି ଏକ କ'ଣରେ ଜ୍ୟା, ଓକେ। ତାପରେ କ'ଣ କୁହାହେଇଥିଲା? ଜ୍ୟା ପ୍ରତି ଲମ୍ବ ଅଙ୍କନ କରାହେଇଛି, ଲମ୍ବ କହିଲେ ଲମ୍ବ ଗୋଟେ ଟାଣିଦେଲେ ଆଉ ଏଟା ଡି ନାମ ଦେଲେ। ତ ଏ ବି ଯେଉଁ ଜ୍ୟା ଅଛି ପ୍ରତିଲମ୍ବ କିଏ ରେ? ପ୍ରତିଲମ୍ବ କିଏ? ଓଡି। ଏତିକିଟା ଦତ୍ତ ଦିଆହେଇଛି, ଯାହା କ୍ୱେଶ୍ଚନରେ ଆମେ ପାଇଲେ। ଆଉ ଥରେ ଲେଖିଦେବା ଦେଖ, ଏସ୍ ଏକ ବୃତ୍ତ, ଏସ୍ ଗୋଟେ ନାମ ଦେଇଦେଲେ, ଏସ୍ ଏକ ବୃତ୍ତ ମାନେ ନାମ ଦେଇଦେଲେ ଗୋଟେ, ଏସ୍ ଗୋଟେ ନାମ, ଯେ ତୁମେ ଯେକୌଣସି ନାମ ଦେଇପାର। ଏହାର କେନ୍ଦ୍ରବିନ୍ଦୁ ଓ, ଓକୁ ଆମେ ନାମ ଦେଇଦେଲେ, କେନ୍ଦ୍ରବିନ୍ଦୁକୁ ଓ ନାମ ଦେଇଦେଲେ, ଓକେ। ତାପରେ ଏ ବି ଏକ ଜ୍ୟା, ଏ ବିଟା କ'ଣ ଏକ ଜ୍ୟା, କ୍ୱେଶ୍ଚନରେ ଦିଆହେଇଥିଲା। ବୃତ୍ତର କେନ୍ଦ୍ର ଅରୁ ବୃତ୍ତର କେନ୍ଦ୍ର ଓରୁ, ଓ ଠାରୁ ଏ ବି ପ୍ରତି ଲମ୍ବ, ଏ ବି ପ୍ରତି ଲମ୍ବ କେଉଁ ଲମ୍ବର ନାଁ କ'ଣ? ଓଡି। ଓଡି ଗୋଟେ ଲମ୍ବ। ଦତ୍ତ ପିଲାମାନେ, ଦତ୍ତ ବି ଲେଖିଦେଲେ ଏକ୍ଜାମରେ 1 ମାର୍କ। ଓକେ, ତ କିଛି ନ ଆସିଲେ ବି ଦତ୍ତ ଲେଖିବା ପାଇଁ ଭୁଲିବନି। ତାପରେ ପ୍ରମାଣ ଲେଖିବା। ତାପରେ କ'ଣ କୁହାଯାଇଛି? ଉକ୍ତ ଯାକୁ ସମଦ୍ୱିଖଣ୍ଡ କରେ। ତ ସମଦ୍ୱିଖଣ୍ଡ କରେ, ତ ଯା କେଉଁଟା? ଏଇଟା ପୁରା ଯା, ଏ ବିଟା ଗୋଟେ ଯା। ତ ସମଦ୍ୱିଖଣ୍ଡ କରିବ ମାନେ କ'ଣ? ଏ ଆଉ ଡି ସମାନ ଭାଗରେ କରିବ। ଏଟା ଗୋଟେ ଭାଗ ହେଇଯିବ, ଏଟା ଗୋଟେ ଭାଗ, ସେ ଏ ଦୁଇଟା ଭାଗ ସମାନ ହେବେ। ତ ଆମେ ଲେଖିଦେବା, ଚାଲ କ'ଣ ଲେଖିବା? ପ୍ରମାଣ୍ୟ ଏଡି, ଏ ଆଉ ଡି ଯାହା ଅଛି, ବି ଆଉ ଡି ସମାନ ହେବେ। ଏ ଦୁଇଟା କ'ଣ ହେବେ ରେ? ସମାନ ହେବେ। ଓକେ, ଏ ଦୁଇଟା ସମାନ ହେବେ ମାନେ ଏଇଟା ଯାହା ହେବ, ଏ ବାହୁଟା ଯାହା ହେବ, ଏ ବାହୁଟା ବି ତାହା ହେବ। ଓକେ, ତ ପ୍ରମାଣ ବାହାର କରିବା ଚାଲ। ତ ବାହାର କରିବା ପୂର୍ବରୁ ଆଉ ଗୋଟେ ଅଙ୍କନ ଲେଖିବ। ଅଙ୍କନ କ'ଣ କରିବା? ଅଙ୍କନ କରିବାକୁ ପଡ଼ିବ। ଯେତେବେଳେ ବି ଅଙ୍କନ କରିବ ପିଲାମାନେ, ଡଟ୍ ଲାଇନ୍ରେ କରିବ, ଏମିତି ଡଟ୍। ଓ ଆଉ ଡି ଅଙ୍କନ କରିବା ଆଉ ଓ ଆଉ ବି ଅଙ୍କନ କରିବା। ତ ଚାଲ ଅଙ୍କନ କରିଦେବା। ଅଙ୍କନ କରିଦେଲେ ପିଲାମାନେ, ଓ ଏ ଅଙ୍କନ କଲେ, ଓ ଆଉ ଏ ଅଙ୍କନ କଲେ, ଆଉ କ'ଣ ଅଙ୍କନ କଲେ? ଓ ଆଉ ବି ଅଙ୍କନ କଲେ। ମନେ ରଖିଥିବ ପିଲାମାନେ, ଡଟେଡ୍ ଡଟ୍ ଡଟ୍ ଦେଇକରି କରିବ। ଓକେ, ଓ ଏ ଆଉ ଓ ବି ଅଙ୍କନ କରାଯାଉ ଲେଖିଦେବ। ଅଙ୍କନ କଲା ପରେ ପିଲାମାନେ ଆମେ ପ୍ରମାଣ କରିବା। କ'ଣ କରିବା? ପ୍ରମାଣ। ଆଉ ସବୁବେଳେ ପ୍ରମାଣ କେମିତି କରାଯାଏ? ଦୁଇଟା ତ୍ରିଭୁଜକୁ କମ୍ପେୟାର କରି। ଦୁଇଟା ତ୍ରିଭୁଜ ଏଠି କ'ଣ କ'ଣ ଅଛି? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଚାଲ ତାଙ୍କର ନାଁ କ'ଣ କ'ଣ ଲେଖିପାରିବା ଆମେ? ନାଁ ଲେଖିକରି ଲେଖିବା ଚାଲ। ତ୍ରିଭୁଜ ଓ ଏ ଡି, ତ୍ରିଭୁଜ ଓ ଏ ଡି, ଏଇ ଯେଉଁ ଗୋଟେ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜର ନାମ କୁହ, ଓ ବି ଡି ତ୍ରିଭୁଜ ମଧ୍ୟରେ। ଓକେ, ତ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ କ'ଣ କ'ଣ ପାଇଲେ ଚାଲ ଲେଖିବା। କ'ଣ କ'ଣ ପାଇଲେ ଯଦି ଭଲସେ ଦେଖିବ ପିଲାମାନେ, ଓ ଏ, ଓ ଏ ଏଇଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏଟା ବି ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ବି ଗୋଟେ ବ୍ୟାସାର୍ଦ୍ଧ। ତ ଗୋଟେ ବୃତ୍ତର ଏଟା ବି ଗୋଟେ ବ୍ୟାସାର୍ଦ୍ଧ, ଏଟା ବି ଗୋଟେ ବ୍ୟାସାର୍ଦ୍ଧ। ତ ଏଟା ସମାନ ହେବ। କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ। ତ ଆମେ ଲେଖିଦେବା ଚାଲ, ଓ ଏ ଆଉ ଓ ବି, ଓ ଏ ଆଉ ଓ ବି ସମାନ ହେବେ। କାହିଁକି ସମାନ ହେବେ ପିଲାମାନେ? ଲେଖିବ ବ୍ରାକେଟରେ କାହିଁକି ସମାନ ହେବେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ତାପରେ କ'ଣ ଭଲସେ ଯଦି ଦେଖିବ, ଏଇଟା ଗୋଟେ ବଡ଼ ତ୍ରିଭୁଜଟିଏ ଅଛି, ତା ମଝିରେ ଆଉ ଗୋଟେ ତ୍ରିଭୁଜଟେ। ଏଇଟାକୁ ଦେଖ ତ, ଏଇ ଯେଉଁ ଗାରଟା ଆଉ ଥରେ ଦେଖ ପିଲାମାନେ, ଏଇ ଫର୍ମାଟଟାକୁ ମୁଁ ଏଇଠି ଲେଖିଦେଲି। ଏଇ ଯେଉଁ ଫର୍ମାଟଟା ଅଛି ଏଇଠି ଲେଖିଦେଲି। ଏଇଟା ତ୍ରିଭୁଜ, ତାକୁ ଦୁଇ ଭାଗ ଯଦି କରିବି, ମଝିରେ ଗୋଟେ ଗାର ଟାଣିଦେଲି। ଓକେ, ତ ଏଇ ଯେଉଁ ଗାର ଯେଉଁ ଟାଣିଦେଲି, ମୁଁ ଦୁଇଟା ପାର୍ଟିସନ୍ କରିଦେଲି। ଏଇ ତ୍ରିଭୁଜର ଯଦି ଏଇ ତ୍ରିଭୁଜକୁ ଲକ୍ଷ୍ୟ କରିବ, ଏ ରେଖାଖଣ୍ଡଟି ଏଇଠି ବି ଅଛି, ଏ ବାହୁଟି ଏଇଠି ବି ଅଛି। ଯଦି ଏଇ ତ୍ରିଭୁଜକୁ ଲକ୍ଷ୍ୟ କରିବ, ଏ ବାହୁଟି ଏଇଠି ବି ଅଛି, ମାନେ କମନ୍ ଅଛି। କମନ୍ ମାନେ କ'ଣ? ସମାନ ଅଛି। ସମାନ ଅଛି ମାନେ ଏଇଟା ଅଡି ଗୋଟେ ସାଧାରଣ ବାହୁ, ଅଡି ସାଧାରଣ ବାହୁ, ଏ ବି ସମାନ। ଆମେ ଏଠି ବାହାର କରୁଛନ୍ତି କ'ଣ କ'ଣ ସମାନ ଅଛି, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି। ତ ଆମେ ଫାଷ୍ଟ କ'ଣ ପାଇଲେ? ଓ ଏ ଆଉ ଓ ବି ସମାନ ଅଛି। କାହିଁକି ସମାନ ଅଛି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେକେଣ୍ଡ ହେଲା ଓଡି ବାହୁ ସମାନ ଅଛି। କାହିଁକି ସମାନ ଅଛି ନା ଏଇ ତ୍ରିଭୁଜର ବି ଅଛି, ଏଇ ତ୍ରିଭୁଜର ଅଛି, ସେଥିପାଇଁ ଆମେ ଲେଖିଲେ ସାଧାରଣ ବାହୁ। ଓକେ, ତାପରେ ଆଉ କ'ଣ ସମାନ ଅଛି ଯଦି ଲକ୍ଷ୍ୟ କରିବ, ଆମର ଲେଖା ହେଇଛି ଯା ପ୍ରତି ଅଙ୍କିତ ଲମ୍ବ କୁହାଯାଇଛି। ଲମ୍ବ ମାନେ ସମକୋଣ, ମାନେ 90 ଡିଗ୍ରୀ। ଏଇଟା ବି 90 ଡିଗ୍ରୀ ଅଛି, ଏଇ କୋଣଟା ବି 90 ଡିଗ୍ରୀ ଅଛି। ତ ଚାଲ ଲେଖିଦେବା। କ'ଣ ଲେଖିବା? ଓ ଏ ଡି, ଡି କୋଣଟା ପିଲାମାନେ, ଏଇ ତ୍ରିଭୁଜର ଯଦି ଡି କୋଣ କହିବା, ଏଇ ତ୍ରିଭୁଜର ଡି କୋଣ ଯଦି କହିବା, ତ କ'ଣ ହେବ? ଓ ଡି ଏ, ଏଇ କୋଣଟା। ଓକେ, ସମାନ ହେବ। କାହା ସହିତ ସମାନ? ସମାନ ହେବ ମାନେ 90 ଡିଗ୍ରୀ ହେବ, ଏ ବି 90 ଡିଗ୍ରୀ ହେବ। ଏଇ ତ୍ରିଭୁଜର ନା ବର୍ତ୍ତମାନ ଦେଖିବା, ଏଇ ତ୍ରିଭୁଜର ଦେଖିବା। ଏଇ ତ୍ରିଭୁଜର କ'ଣ ଅଛି? ଡି କୋଣର ନାମ କୁହ। ଓ ଡି ବି, ଓ ଡି ବି ହେଇଗଲା। ତ ଏଇଟା କ'ଣ? ପ୍ରତ୍ୟେକ ସମକୋଣ। ତ ପିଲାମାନେ ତିନିଟା ଜିନିଷ ପାଇଗଲେ। ଏଇଟା କ'ଣ? ଏଟା ହେଲା କର୍ଣ୍ଣ, ଏଟା ହେଲା କର୍ଣ୍ଣ, ଏଟା ହେଲା ଆଉ ଗୋଟେ କ'ଣ ପାଇଲେ? ବାହୁ ପାଇଲେ। ଏଟା ଗୋଟେ ବାହୁ ପାଇଲେ। ଆଉ ଏଟା କ'ଣ? କୋଣ। ଏଟା କ'ଣ? କୋଣ ପାଇଲେ। କ'ଣ କେଉଁ କୋଣରେ? ଏଟା 90 ଡିଗ୍ରୀ ପାଇଲେ ମାନେ ସମକୋଣ। ତ ତିନିଟା ପାଇଲା ପରେ ଆମେ କ'ଣ କ'ଣ ସମାନ, ଆମେ 9 କ୍ଲାସ୍ରେ ପଢ଼ିଥିଲେ ବାହୁ କେଉଁ କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହୁଏ? ବାହୁ ବାହୁ, ବାହୁ କର୍ଣ୍ଣ ବାହୁ, ବାହୁ ସକବା। ଓକେ, ତ ଆମେ କ'ଣ କ'ଣ ପାଇଲେ? ଚାଲ ଲେଖିଦେବା। ତ୍ରିଭୁଜ OAD ଆଉ ତ୍ରିଭୁଜ OBD। ଏଇ ଯେଉଁ ତ୍ରିଭୁଜ OAD, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ OAD, ଏଇ ଦୁଇଟା ତ୍ରିଭୁଜ ସର୍ବସମ। ସର୍ବସମ ମାନେ ସମାନ। କାହା ଅନୁସାରେ ସମାନ ହେଲେ? କାହା ଅନୁସାରେ ସମାନ ହେଲେ ନା ସମକୋଣ କର୍ଣ୍ଣ ବାହୁ। ଦେଖ, ଗୋଟେ ସମକୋଣ ବି ପାଇଥିଲେ, ଗୋଟେ ସମକୋଣ ପାଇଲେ, ଆଉ ଏଇଟା କର୍ଣ୍ଣ ପାଇଥିଲେ। ଏଇଟା ସମକୋଣୀ ତ୍ରିଭୁଜ ଯଦି କର୍ଣ୍ଣ ବି ପାଇଲେ, ଏଇଟା କର୍ଣ୍ଣ ଆଉ ଏଇଟା ହେଲା ବାହୁ। ତ ଆମେ କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜଟି ସର୍ବସମ ହେଲେ ନା ସମକୋଣ କର୍ଣ୍ଣ ବାହୁ। ତ ଆମେ ଲେଖିପାରିବା ସର୍ବସମ ହେଲେ ମାନେ ଏଟା ଯାହା ତ୍ରିଭୁଜ ଯାହା ସମାନ ଅଛି, ଏଟା ବି ତାହା ଅଛି। ତ ଆମେ ଲେଖିପାରିବା ଏଇ ବାହୁଟା ଆଉ ଏଇ ବାହୁଟା ସମାନ। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ? କ'ଣ ଲେଖିପାରିବାରେ? ତ ଆମେ ଲେଖିଦେବା ଚାଲ, ତ୍ରିଭୁଜ AD equal to BD। ତ୍ରିଭୁଜ AD ଯାହା ଅଛି, BD ବି ତାହା ଅଛି। ତ ଏଇଟା ପ୍ରମାଣିତ। I Hope ସମସ୍ତେ ବୁଝିପାରୁଥିବ। So thanks for watching.